ନମସ୍କାର ଦର୍ଶକ ବନ୍ଧୁ, ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ପୁନର୍ବାର ଚନ୍ଦନ ମହାପାତ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆପଣଙ୍କୁ ଏମିତି ଜଣେ ଲୋକପ୍ରିୟ ନେତାଙ୍କ ବିଷୟରେ କହିଯାଉଛୁ, ଯେଉଁଟା ଦେଖିଲେ ଆପଣ ମଧ୍ୟ କୌଣସି ଫିଲ୍ମ ହେଉ ଚଳଚ୍ଚିତ୍ର ଷ୍ଟାଇଲରୁ କମ୍ ନୁହେଁ। ଯିଏକି ଫିଲ୍ମ ଷ୍ଟାଇଲରେ ଆପଣ ଦେଖିଥିବେ, ଗୋଟିଏ ନେତା ଯାଉଥିବ, ହଜାର ହଜାର ଲୋକ ତାଙ୍କ ପଛରେ ଜନସମୁଦ୍ର ଛୁଟିଥିବ। ଏମିତି ଏକ ନେତା ଯିଏକି ଆଜି ଆମେ ଯାହାକୁ କହିଯାଉଛୁ, ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ସହିତ ସେ ଜଣେ ବିଜେପିର ପ୍ରବକ୍ତା, ଯାହାଙ୍କର ଜନପ୍ରତିନିଧି ହିସାବରେ ସେ ଜଣେ ଦକ୍ଷ ସୁଦୃଢ଼ ରାଜନୀତିଜ୍ଞ ଓ ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ। ଓ ସେ ଜାଣିଛନ୍ତି ଲୋକମାନଙ୍କର ଦୁଃଖ କ'ଣ, ସୁଖ କ'ଣ, ଯେଉଁଟାକି ତାଙ୍କୁ ଆଜି ଏତେ ଲୋକପ୍ରିୟ କରିବାକୁ ନେଇଛି। ଗଞ୍ଜାମ ଗସ୍ତ ସମୟରେ ପ୍ରଥମେ ଯାଇ ଖୋର୍ଦ୍ଧା ଜିଲ୍ଲା ତାପଙ୍ଗଟି ପହଞ୍ଚେ। ତାପଙ୍ଗରେ ସମସ୍ତ ଦଳୀୟ କର୍ମୀ ନେତା ତାଙ୍କୁ ଭାବ ସମ୍ବାଦ ଦେଇଥିଲେ ଓ ଭାବ ସମ୍ବାଦ ଓ ଏଇପରି ଭାବେ ଦେଇଥିଲେ ଯେ ଯେଉଁଟାକି ଲୋକମାନଙ୍କର ଗୋଟେ ଚଳଚ୍ଚିତ୍ରର ପର୍ଦ୍ଦାଠୁ କମ୍ ନୁହେଁ। ତାପରେ ସେ ପହଞ୍ଚିଲେ ନୟାଗଡ଼। ନୟାଗଡ଼ର ପୂର୍ବତନ ସାଂସଦ ପ୍ରତ୍ୟୁଷ ରାଜର୍ଷିଙ୍କ ରାଜପ୍ରସାଦରେ, ଯିଏକି ନୟାଗଡ଼ ପ୍ରତ୍ୟୁଷ ରାଜେଶ୍ୱର ସିଂ ବିଜେଡ଼ିର କନ୍ଧମାଳ ଜିଲ୍ଲାରେ ଏମ୍ଏଲ୍ଏ ଥିଲେ। ପରେ ବର୍ତ୍ତମାନ ସେ ବିଜେପି ପାର୍ଟିରେ ଯୋଗଦାନ ଦେଇଥିଲେ। ତାଙ୍କ ସହିତ କିଛି ମୁହୂର୍ତ୍ତ ବିତିଲା ପରେ ତାଙ୍କ ଦଳୀୟ କର୍ମୀଙ୍କ ଗୋଟେ ବନ୍ଧୁ ସ୍ୱାଗତନ ସଭା ଆରମ୍ଭ କରିଥିଲେ। ତାପରେ ଯାଇ ପହଞ୍ଚିଛି ସେ ବୁଗୁଡ଼ା, ଗଞ୍ଜାମର ବୁଗୁଡ଼ା। ଗଞ୍ଜାମ ଗସ୍ତ ବେଳେ ତାଙ୍କୁ ଏଭଳି ଭାବେ ଭବ୍ୟ ସମ୍ବାଦ ଦେଲେ। ଏଇ ଗଞ୍ଜାମ ଏଇ ଅଞ୍ଚଳ ହେଉଛି ଯିଏକି ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚିତ ହେଉଛନ୍ତି। କିନ୍ତୁ ଏଇ ଜନସମୁଦ୍ର ତାକୁ ପ୍ରମାଣ କରୁଛି ଭବିଷ୍ୟତରେ ଜଣେ ବିଜେଡ଼ିକୁ ଟକ୍କର ଦେଲା ଭଳିଆ ଜଣେ ନେତା, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଯିଏକି ଦାବିଦାର, ଯାହାକି ଗଞ୍ଜାମ ଗସ୍ତ ସମୟରେ ତାଙ୍କ ଲୋକ ପ୍ରତିନିଧିତ୍ୱର ପରିଚୟ ଦେଇଥିଲେ ଓ ସେ ଲୋକଙ୍କୁ ସୁଖ ଦୁଃଖ ସାମିଲ ହେବା ପାଇଁ ନିଜେ ଲୋକମାନଙ୍କ ମହାପାତ୍ର ପ୍ରକାଶନ ମହାପାତ୍ରଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।